ସୋସିଆଲ ମିଡିଆରେ ଫଟୋ ପୋଷ୍ଟ, ତାପରେ ଅନେକ ଅନୁମାସିକ ଅତ୍ୟାଚାର, 14 ବର୍ଷର ଜେଲ ଦଣ୍ଡ। ଏ ପ୍ରସଙ୍ଗ ଯେକୌଣସି ଲୋକକୁ ଯେତିକି ଚିନ୍ତାରେ ପକାଇବ, ସେତିକି ଏ ଘଟଣା ସମ୍ବନ୍ଧରେ ଜାଣିଲା ପରେ ଚକିତ କରିବ। ଏହି ଘଟଣା ଘଟିଛି ଚୀନରେ। ଚୀନର ତାନାଶାହୀ ରାଷ୍ଟ୍ରପତି ସି ଜିନପିଙ୍ଗ ଏଥିପାଇଁ ନିଜ ଝିଅର ଏକ ଫଟୋ ନେଇ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ତାହା ଅନ୍ୟମାନଙ୍କୁ ଚକିତ କରିଛି। ଅନେକ ସମୟରେ ଜିନପିଙ୍ଗଙ୍କ ପରିବାରର ଫଟୋ ତ ଦେଖିବାକୁ ମିଳିଥାଏ, ତାହା ବି ଅତ୍ୟନ୍ତ କ୍ୱଚିତ ମାତ୍ରାରେ। କିନ୍ତୁ ଏହି ଫଟୋର ସତ୍ୟାସତ୍ୟ ଉପରେ ସବୁବେଳେ ପ୍ରଶ୍ନବାଚୀ ଉଠିଥାଏ କି ପ୍ରକୃତରେ ଏହି ଫଟୋରେ ଦେଖାଯାଉଥିବା ପରିବାରର ଫଟୋଗୁଡ଼ିକ ଶ୍ରୀ ଜିନପିଙ୍ଗଙ୍କ ପରିବାରର କି ନୁହଁ। କିନ୍ତୁ ଏଥର ପ୍ରଥମ ଥର ଲାଗି ଜଣେ ଯୁବକ ସୋସିଆଲ ମିଡିଆରେ ଶ୍ରୀ ଜିନପିଙ୍ଗଙ୍କ ଝିଅର ଫଟୋ ପୋଷ୍ଟ କରିଦେଇଥିଲେ। ଅବଶ୍ୟ ଏଥିପୂର୍ବରୁ ଜିନପିଙ୍ଗଙ୍କ ସହ ଏକ ଛୋଟ ଝିଅର ଫଟୋ ପ୍ରକାଶିତ ହୋଇଥିଲା ଅନେକ ଦିନ ତଳେ। କିନ୍ତୁ ଏବେ ଏହି ଝିଅଟିକୁ 28 ବର୍ଷ ହେଲାଣି। 28 ବର୍ଷ ପରେ ଶ୍ରୀ ଜିନପିଙ୍ଗଙ୍କ ଝିଅର ଏକ ଫଟୋକୁ ଇଣ୍ଟରନେଟରେ ଅପଲୋଡ କରିଥିଲେ ଏହି ଯୁବକ ଜଣକ। ତାପରେ ଅଚାନକ ତାଙ୍କୁ ଗିରଫ କରି ନିଆଗଲା। କେବଳ ଗିରଫ କରାଯାଇ ନାହିଁ, ତାଙ୍କୁ ଅତ୍ୟନ୍ତ ଜଘନ୍ୟ ମାତ୍ରାରେ ଅତ୍ୟାଚାର କରାଯାଇଥିଲା ଏବଂ ପରେ ପରେ 100 ପୃଷ୍ଠାର ଏକ ନୋଟ୍ ମଧ୍ୟ ଲେଖାଯାଇଥିଲା। ପରେ ପରେ ଏହି ଯୁବକ ଜଣକ ଆଉ ଏକ ନୋଟ୍ ଜରିଆରେ ଅନ୍ୟମାନଙ୍କୁ ଜଣାଇଛନ୍ତି ଯେ ତାଙ୍କୁ ଲଗାତାର ଭାବରେ ଅତ୍ୟାଚାର ବା ମାଡ଼ ମରାଯାଇଛି ଏବଂ ତାଙ୍କୁ ମନଗଢ଼ା କାହାଣୀ କରି 100 ପୃଷ୍ଠା ସମ୍ବଳିତ ଏକ ନୋଟସିଟ୍ରେ ଦସ୍ତଖତ ମଧ୍ୟ କରିବାକୁ ପଡ଼ିଛି। ତେଣୁ ଜିନପିଙ୍ଗଙ୍କ ପରିବାର ସମ୍ବନ୍ଧରେ ଏକ ଫଟୋ ଅପଲୋଡକୁ ନେଇ ଏଇଭଳି ଭାବରେ ଯେଉଁ ଘଟଣା ଘଟିଛି, ତାହା ସମସ୍ତଙ୍କୁ ଚକିତ କରିଛି। ଅନ୍ୟପଟେ ଚୀନ ଏପର୍ଯ୍ୟନ୍ତ ନିଜ ନିଶାରୁ ବାହାରି ନାହିଁ, ଯାହାକି ସାମ୍ରାଜ୍ୟବାଦୀ ନିଶା। ଦକ୍ଷିଣ ଚୀନ ସମୁଦ୍ରରେ ଚୀନ ନିଜର ଜାହାଜ, ଯୁଦ୍ଧପୋତ, କ୍ୟାରିୟର ଏଭଳିକୁ ଉତାରି ଦେଇ ସାରା ବିଶ୍ୱକୁ ନିଜର ନୌସେନାର ଶକ୍ତି ସମ୍ବନ୍ଧରେ ଜଣାଇବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ନିକଟସ୍ଥ ଦେଶମାନଙ୍କୁ ଡରାଇ ଧମକାଇ ସେମାନଙ୍କର ଜଳସୀମାରେ ପଶି ସେମାନଙ୍କ ଜଳସୀମା ମଧ୍ୟରୁ ମାଛ ମାରିବା ପାଇଁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ପଠାଇଥାଏ ଚୀନ ପ୍ରଶାସନ। ଏହାକୁ ବିରୋଧ କଲେ ଯୁଦ୍ଧ କରିବାର ଧମକ ମଧ୍ୟ ମିଳିଥାଏ। ଏପରିକି ବାୟୁସୀମାରେ ମଧ୍ୟ ଅନଧିକାର ପ୍ରବେଶ କରିଥାଏ ଚୀନ। ଦକ୍ଷିଣ ଚୀନ ସମୁଦ୍ରରେ ଚୀନର ପ୍ରଭାବକୁ ହ୍ରାସ କରିବା ପାଇଁ ଆମେରିକା ସବୁବେଳେ ପ୍ରସ୍ତୁତ ହୋଇଥାଏ। ଏପରିକି ନିଜର ଏୟାରକ୍ରାଫ୍ଟ କ୍ୟାରିୟରକୁ ମଧ୍ୟ ପଠାଇ ଦେଇଥାଏ। କିନ୍ତୁ ଏବେ ଚୀନ ଇଣ୍ଡୋ ପାସିଫିକ କ୍ଷେତ୍ରରେ ଭାରତକୁ ଘେରିବା ପାଇଁ ଯେଉଁ ଯୋଜନା କରିଛି, ତାହାର ମଧ୍ୟ ନିକଟରେ ଏକ ଖୁଲାସା ହୋଇଥିଲା। ଇଣ୍ଡୋନେସିଆର ଏକ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା ଚୀନର ଏକ ଖୁଫିଆ ଡ୍ରୋନ୍। ଏହାର ଅର୍ଥ ହେଲା, ଆଣ୍ଡାମାନ ନିକୋବର ଦ୍ୱୀପ ପାଖରେ ମାଲାକା ଷ୍ଟ୍ରେଟ୍ ଏକମାତ୍ର ଏମିତିଆ ବାଟ, ଯାହା ଦେଇ ଚୀନର 80% ବ୍ୟାପାରିକ ବାଣିଜ୍ୟ ଜାହାଜ ଯାତାୟାତ କରିଥାଏ। ତେଣୁ ଚୀନକୁ ଭଲ ଭାବରେ ଜଣା, ଯଦି ଭାରତ ଏହି ରାସ୍ତା ବନ୍ଦ କରିଦିଏ, ତାହେଲେ ଡାବାଡୋଲ ପରିସ୍ଥିତିରେ ପଡ଼ିଯିବ ଚୀନ। ଏଣୁ ଇଣ୍ଡୋନେସିଆରେ ଆଉ ଏକ ବିକଳ୍ପ ରାସ୍ତା ତଲାସ କରିବା ପାଇଁ ଏବଂ ଦରକାର ପଡ଼ିଲେ ନିଜର କିଲର ଯୁଦ୍ଧପୋତକୁ ଏହି ଅଞ୍ଚଳରୁ ପଠାଇବା ପାଇଁ ଭିତରେ ଭିତରେ ଅନେକ ଆଗରୁ ଏକ ଖୁଫିଆ ଡ୍ରୋନକୁ ନିୟୋଜିତ କରି ଚୀନ ଷଡ଼ଯନ୍ତ୍ର କରି ଆସିଥିଲା। ଉଦ୍ଦେଶ୍ୟ ଥିଲା, ଇଣ୍ଡୋନେସିଆର ଏହି ସ୍ଥାନରୁ ହିଁ ଭାରତକୁ ଘେରାଯାଇପାରିବ। ଏମିତି ସମସ୍ତେ ଜାଣିଛନ୍ତି କି ଇଣ୍ଡୋ ପାସିଫିକ କ୍ଷେତ୍ରରେ ଭାରତର ପ୍ରବଳ ଦବଦବା ରହିଛି। ଏପରିକି ନିଜର ନୌସେନାର ସମରାଭ୍ୟାସ ମଧ୍ୟ ଏହି କ୍ଷେତ୍ରରେ କରିଥାଏ। ଏହାକୁ ଦେଖି ଚୀନ ଯେତିକି ଚକିତ, ପାକିସ୍ତାନ ସେତିକି କମ୍ପିତ। ଏ ଭିତରେ ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହା ମହମ୍ମଦ କୁରେସି ମଧ୍ୟ ଏଥିନେଇ ଆନ୍ତର୍ଜାତୀୟ ଦୃଷ୍ଟିକୋଣରେ ଭାରତର ହିନ୍ଦ ପାସିଫିକ କ୍ଷେତ୍ରରେ ଯେଉଁ ନୌ ସାମଗ୍ରୀ, ଯୁଦ୍ଧ ଜାହାଜ, ନୌସେନାର ପ୍ରଦର୍ଶନ ରହିଛି, ଏହାକୁ ନେଇ ଆପତ୍ତି କରିଥିବା ଜଣାପଡ଼ିଛି। ମହମ୍ମଦ କୁରେସି କେବଳ ଗିଡ଼ଗିଡ଼ଉନାହାନ୍ତି, ବିଶ୍ୱର ଅନ୍ୟମାନଙ୍କୁ ମଧ୍ୟ ସତର୍କ କରିବା ପାଇଁ ପଛେଇ ନାହାନ୍ତି। ତାଙ୍କର ବୟାନ ଅନୁଯାୟୀ, ଦକ୍ଷିଣ ଏସିଆର ଏହି କ୍ଷେତ୍ରରେ ଯଦି ଏଭଳି ସାମରିକ ଦୃଶ୍ୟ ଦେଖିବାକୁ ମିଳେ, ଏହା ଅସ୍ଥିରତା ସୃଷ୍ଟି କରିବ। ଏମିତି ବି ଭାରତ ନିଜର ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ଅନ୍ୟ ଯୁଦ୍ଧ ଜାହାଜକୁ ଏହି ଭିତରେ ଯାତାୟାତ କରିବା ଏବଂ ସମରାଭ୍ୟାସ କରିବା ଭିତରେ ପରମାଣୁ ବମ୍ର ମଧ୍ୟ ଝଲକ ଦେଖାଇଛି ଇଣ୍ଡୋ ପାସିଫିକ କ୍ଷେତ୍ରରେ। ତେଣୁ ମୋଟାମୋଟି ଏଥିପାଇଁ ପାକିସ୍ତାନ ଚିନ୍ତିତ। ଇଣ୍ଡୋ ପାସିଫିକ କ୍ଷେତ୍ରରେ ଯେଉଁଭଳି ଭାବରେ ଦବଦବା ସୃଷ୍ଟି କରିଛି ଏବଂ ନିଜର ନୌବାହିନୀର ସାମରିକ ଶକ୍ତିକୁ ପ୍ରଦର୍ଶନ କରିଆସିଛି, ଏଥିପାଇଁ ଚୀନ ଅପେକ୍ଷା ପାକିସ୍ତାନ ଅତ୍ୟଧିକ ଚିନ୍ତିତ। କିନ୍ତୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଶାହ ମହମ୍ମଦ କୁରେସିଙ୍କ ଏଭଳି ଆପତ୍ତିକୁ କେହି କେମିତି କେତେବେଳେ ଗ୍ରହଣ କରିବେ, ସେ କଥା ଜଣାନାହିଁ। କିନ୍ତୁ ନିଜର ଚିରାଚରିତ ଢଙ୍ଗରେ ଭାରତର ଏହି କ୍ଷେତ୍ରରେ ଅନ୍ତର୍ଜାତୀୟ ଦୃଷ୍ଟିକୋଣ ପଡ଼ୁ ବୋଲି ସିଏ ଆହ୍ୱାନ ଦେଇଥିବା ଜଣାପଡ଼ିଛି। ଅପରପଟରେ ଏରୋ ଇଣ୍ଡିଆ ଶୋରେ ଦେଖିବାକୁ ମିଳିନାହିଁ ଚୀନର SU-57। ତେବେ SU-57 ବା ସୁଖୋଇ 57 ଏକ ଘାତକ ବିଧ୍ୱଂସକ ଏୟାରକ୍ରାଫ୍ଟ। ତେଣୁ ଏହାକୁ ଏରୋ ଇଣ୍ଡିଆ ଶୋରେ ଦେଖା ନଯିବା ସମସ୍ତଙ୍କ ପାଇଁ ଏକ ଚର୍ଚ୍ଚାର ବିଷୟ ହୋଇଥିଲା। ଜଣାପଡ଼ିଥିଲା କି ଏଥିରେ ଆମେରିକାର ଦୁର୍ଦ୍ଦଶ ଘାତକ ଏୟାରକ୍ରାଫ୍ଟ B-1 bomber Lancer ମଧ୍ୟ ଏଥିରେ ଭାଗ ନେଇଥିଲା। କିନ୍ତୁ ଖବରର ପୁଷ୍ଟି ହେବା ମାତ୍ରେ ଜଣାପଡ଼ିଥିଲା କି ଯେହେତୁ ଏରୋ ଇଣ୍ଡିଆ ଶୋରେ ଆମେରିକା ନିଜର ଅନେକ ସରଞ୍ଜାମକୁ ପ୍ରଦର୍ଶିତ କରିଥିଲା, ତେଣୁ ରଷିଆ ଚାହିଁନଥିଲା କି ସୁଖୋଇ 57ର ଟେକ୍ନିକ୍ସ ଆମେରିକା ଜାଣିପାରୁ। ଏଇଥିପାଇଁ ଏରୋ ଇଣ୍ଡିଆ ଶୋରେ ସୁଖୋଇ 57 ନା ଆସିଥିଲା, ନା ଆସିଥିଲା ଏହାର ମଡେଲ। ଏକ ଛୋଟ ମଡେଲକୁ ପ୍ରଦର୍ଶିତ ଅବଶ୍ୟ କରିଥିଲା ରୁଷ, କିନ୍ତୁ ଏହା ଫାଇଟର ଏୟାରକ୍ରାଫ୍ଟଙ୍କ ସ୍ଥାନରେ ନଥାଇ ଏକ ନିକାଞ୍ଚନ ସ୍ଥାନରେ ରହିଥିଲା, ଯାହାର କୌଣସି ମହତ୍ତ୍ୱ ହିଁ ନଥିଲା। କିନ୍ତୁ ଏହାକୁ ନେବା ପାଇଁ ତୁର୍କୀ ଏବଂ ଚୀନ ଆଗଭର ହୋଇ ଉଠିଛନ୍ତି, କାରଣ ଏହା ଆମେରିକାର F-35 ବିମାନକୁ ମଧ୍ୟ ଚକମା ଦେଇପାରିବାରେ ସକ୍ଷମ ବୋଲି ସେମାନଙ୍କର ବିଶ୍ୱାସ। ଅବଶ୍ୟ ରୁଷିଆ ଭାରତକୁ ମଧ୍ୟ ଅପିଲ କରିଛି କି ସୁଖୋଇ 57କୁ କିଣିବା ପାଇଁ। ଏଯାଏଁ ଭାରତ ନିଷ୍ପତ୍ତି କରିନାହିଁ ଏହି ବିମାନକୁ କିଣିବ ନା ନାହିଁ। କିନ୍ତୁ ପରବର୍ତ୍ତୀ କାଳରେ ଭାରତ ନିଜର ସୁଚିନ୍ତିତ ରଣନୀତି ଅନୁଯାୟୀ ଏହି ବିମାନକୁ କେମିତି ଖରିଦ କରିବ ବା କରିବ ନା ନାହିଁ, ତାହାର ଏପର୍ଯ୍ୟନ୍ତ ସଫଳ ନିଷ୍କର୍ଷ ପହଞ୍ଚି ନଥିଲେ ମଧ୍ୟ ଏରୋ ଇଣ୍ଡିଆ ଶୋରେ ରୁଷିଆର ସୁଖୋଇ 57 ଭାଗ ନେଇନଥିବା ଉପରୁ ପର୍ଦ୍ଦା ଅତ୍ୟନ୍ତ ଭାବରେ ହଟିଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ସୁଖୋଇ 57କୁ ନେଇ ଯେଉଁ ବ୍ୟାପକ ଟେକ୍ନୋଲୋଜିର ବ୍ୟବହାର ହୋଇଛି, ତାହା ଜଣାପଡ଼ିବ ବୋଲି କୁହାଯାଉଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।